ଆମେ ପୁଣି ଥରେ ବାହାରିଲୁ ଜଗା ଦର୍ଶନ ପାଇଁ। ଏଟାକୁ ଲଗେଇକି ଥାର୍ଡ ଥର ହେଲା ଜଗା ଦର୍ଶନ। ଚାଲ। ଆମେ ଏଇ ସନ୍ଧ୍ୟାବେଳେ ଅବିକା ଟିକେ ସମୁଦ୍ର କୂଳର ମଜା ନେବା ପାଇଁ ଆସିଛୁ।
ସମୁଦ୍ର କୂଳର ସାୟନ୍ତନ, ଆମେ ସାୟନ୍ତନକୁ ଉପଭୋଗ କରୁଛୁ। ଦେଖିପାରୁଥିବେ, ମୋ ସହିତ ଅଛନ୍ତି ଯିଏକି ସ୍ୱସ୍ତିମା ପଣ୍ଡା। ଇଏ।
ମିଠା କ'ଣ ଗାଁରେ ମିଳୁନି? ସେ ତମ ଭଳିଆ ଖାଇବେ ଆସିକି ସମୁଦ୍ର କୂଳରେ ମିଠା। ହୁଁ, ମିଛୁଟାରେ। କାହା ପାଇଁ ନବ? ଏ ତମେ ବଡ଼ ପିଲା ହେଲଣି, ଏରା ଖେଳିବନି, ପଳେଇ ଆସ।
ଦେଖ, ଆମେ ଭାଇ ଭଉଣୀ, ମତେ ତ କିଛି କହିବାକୁ ଇଏ ଭାରି। ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ବିଶ୍ୱଜିତ ସାହୁଙ୍କୁ।
ଷ୍ଟାର୍ଟ କଲ? ଷ୍ଟାର୍ଟ କଲେ ତ? ଆମେ ଷ୍ଟାର୍ଟ କଲ ତ? ଆମେ ଟିକେ ଆସିଲୁ କିଣିବା ପାଇଁ, କିନ୍ତୁ କିଛି ନାହିଁ।
କିଛି ନାହିଁ। ଚାନ୍ଦିର ପାଉଁଜି।
କହୁଥିଲ।
ଦେଖନ୍ତୁ ଆଜ୍ଞା, ମେରା ହୋମ ମାଇ ଲାଇଫ।
ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ।
ବହୁତ ଖୁସି ବାସି ବୁଲାବୁଲି କଲା ପରେ ଆଜି ଆମେ ଘରକୁ ଫେରିବାକୁ ପଡ଼ୁଛି। ବହୁତ ଦୁଃଖ ଲାଗୁଛି।
ଦୁଃଖ ବି ଲାଗୁଛି।
ଆଉ ଦେଖିପାରୁଥିବେ, ବର୍ତ୍ତମାନ ଚଗୁଲୁ ସବୁ ତାର ବେଗ ବଟା ବାନ୍ଧି ସାରିଲାଣି ଘରକୁ ଯିବା ପାଇଁ। ଭଲ
ଆଉ ଝିଅ କଣ କେମିତି ଲାଗିଲା କୁହ।
ଦେଖିପାରୁଥିବେ, ଏ ପିଲା ସାମସଙ୍ଗରେ ଚାକିରି କରୁଛି, ସାମସଙ୍ଗ ହେଲ୍ଥ କେୟାରରେ। ସାମସଙ୍ଗ କେୟାର ନଥାନ୍ତି, ଏଇଟା ଲେଖା ସାମସଙ୍ଗ।
ଶୀଘ୍ର ଶୀଘ୍ର ବାହାର।
ଚୁଟିଟା ପାଇଁ ବାନ୍ଧୁଛି।
ଯିବାକୁ ଇଚ୍ଛା ନାହିଁ, ଯିବାକୁ ପଡ଼ିବ।
କଥା ଥିଲା ଆମେ ଦୁହେଁ ଶୋଇଗଲୁ କେମିତି।
ମତେ ଫାସୋରି।
ଆମେ ଫୁଲ ଶେଯ।
କଣ କଥା ଥିଲା?
କଥା ଥିଲା ଫୁଲ।
ଏତେ ଖୁସି ବାସି କଲା ପରେ, ଏତେ ବୁଲିଲା ପରେ ଫାଇନାଲି ତ ଆମକୁ ଚେକ୍ ଆଉଟ୍ ଟାଇମ୍ ଆସିଗଲା। ଏବେ ଆମକୁ ରୁମ୍ ଛାଡ଼ିବାକୁ ପଡ଼ିବ। ଆମେ ରୁମ୍ ଛାଡ଼ୁଛୁ। ଆଉ ଦୁଃଖ ଲାଗୁଛି ବହୁତ ଯେ ଆମେ ଆଜି ପ୍ରଭୁଙ୍କୁ ଛାଡ଼ିକି ପଳେଇବୁ। ଆଜି ଆଉ ଦର୍ଶନ ବି କରିବୁନି, ଯେହେତୁ ଆମର ଟ୍ରେନ୍ ଅଛି 10ଟା କେତେରେ। ତ କ'ଣ କରାଯାଇପାରିବ? ଆଉ ମୋ କଥାବାର୍ତ୍ତାଟା ଟିକେ ଗପ ଭଳିଆ ଲାଗୁଛି, କରିବା କ'ଣ, ମଣିଷ ତ ଏଠି ଖେଳ ଖେଳୁଛି ନା।
ଯାତ୍ରା ହେଇଗଲା।
ଗୀତ।
ଯାତ୍ରା ହେଇଗଲା। ଇଚ୍ଛା ହଉନି ଯିବାକୁ, କିନ୍ତୁ ଯିବାକୁ ପଡ଼ିବ।
କିନ୍ତୁ ଯିବାକୁ ପଡ଼ିବ ନା କଣ?
ନା ଭାଇ।
यस, फटेगा नहीं, 10 साल 15 साल बैग नहीं फटेगा। आदमी 50 लाख का घर क्यों बनाता है? जब पार एक झोपड़ी डाल दो, उसमें प्यार कर लो। हाँ? क्यों 1 करोड़ का, 4 करोड़ का घर बनाते हो? ये ऐसा दिखा के हस्बैंड से लव करोगे? वाह रे वाह।
क्या लव है, ओ my God, वाह।
ସବୁ।
Superfast express ଏକ
ପହଞ୍ଚିଲେ ଫୋନ୍ କରିବ।
ଆସିଯାଇଅଛି। ଗାଡ଼ି ସଂଖ୍ୟା 12822 ପୁରୀ ହାୱଡ଼ା। ଆପଣଙ୍କ ଇଗ୍ନୋର ନ କରି ଆଜି ହିଁ ଏକ ଡିଜିଟାଲ ମୁଦ୍ରା କରିନିଅନ୍ତୁ।
ଏଇ। ଖାଇଦିଅ।
ହଁ, ସେଇଟା ହିଁ ଏମିତିଆ ଦୋକାନ ପ୍ରାୟ।